ଏ ସଖୀ, ଏଟା ମତେ ଦଇବ ଖୋଟ ହେଲା।
ହଁ। ସଖୀ ମୋ, ତୁମେ ଟିକେ ଭଲରେ ଲକ୍ଷ୍ୟ କର, ଏଣେ ତେଣେ କୋଉଠି ଟିକେ ଲକ୍ଷ୍ୟ କର, କାଳେ
ହ୍ୟାଲୋ। କାହିଁ ସଖୀ, ମୁଁ ତ ମୋ ନଜର ପାଉନି।
ଏଣେ ତେଣେ ନୟନୀ ଚାହିଁ ଚଉପାଶକୁ।
ଏଣେ ତେଣେ ନୟନୀ ଚାହିଁ
ଲୋ ସଖୀ।
ହ୍ୟାଲୋ।
ମତେ ଭାରି ଭୟ ଲାଗୁଛି ଲୋ।
ସଖୀ ଲୋ।
ସଖୀ ଲୋ।
ହଁ।
ଏବେ କଣ କରିବା ତୁମେ କହିଲ? ଆମ ବସ୍ତ୍ର ତ କୋଉଆଡେ ବି ନାହିଁ ସଖୀ।
ସଖୀ, ହଁ।
କଣ କରିବା ତୁମେ କହିଲ?
ସଖୀ, ମୁଁ ତ କିଛି ଚିନ୍ତା କରିପାରୁନି ସଖୀ ଲୋ। ଯମୁନା ନଦୀରେ ଗୋଟେ କଇଁ ପତ୍ର ହେଲେ ଥାନ୍ତା, କିଛି ନାହିଁ ଲୋ ସଖୀ, ଗୁଡା ଗୁଡି ହେଇକି ଯିବାକୁ।
ତମେ କଣ କଇଁ ପତ୍ର ଗୁଡେଇ ହେଇକି ଯାଇଥାନ୍ତ?
ସଖୀ, ଆଉ କଣ କରିଥାନ୍ତୁ? ନାହିଁ ବୋଲେ, ବସ୍ତ୍ର ନାହିଁ ବୋଲେ ଆଉ କଣ ଉଲଗ୍ନ ହେଇକି ଯିବୁ?
ହଁ।
ସଖୀ, ହଁ,
ଏଇ ସଖୀ କଣ ମନରେ ଭାବିছে ଜାଣିଛ?
କଣ?
ପାଣିରେ ରହିବେ, ଯେତେବେଳେ ଲାଇନ କଟିଯିବ ସେତେବେଳେ ଉଠିକି ପଳେଇବେ।
ସଖୀ ଲୋ, ଆଜିକାଲି ଫୁଲ ତୋଳାକୁ ଅଧା ରାତିରୁ ଟର୍ଚ ଧରି ବୁଲୁଛନ୍ତି। ନାଇଁ ନାଇଁ ତ ସେ ଟର୍ଚ ପକେଇଦେଲା।
ସଖୀ ଲୋ।
ହ୍ୟାଲୋ ସଖୀ।
ସଖୀ ଲୋ।
ହଁ।
ଆମେ ତ କାହାର କିଛି ବି ଦୋଷ କରିନେ।
ନାଇଁ ଲୋ ସଖୀ।
ଆମ ବସ୍ତ୍ର ନେଲା କିଏ ସେ?
ମୁଁ ତ ସେଇ କଥା ଭାବୁଛି, ଆମେ ତ କାହାର ଦୋଷ କରିନଥିଲେ, ଆମେ ସାଧା ସିଧା ନାରୀ ଗୁରା।
ହଁ।
ହଁ।
କେ ବୋଲେ ବିଚାର କଲା କେ ବଣ, କେଉଁ ଶତ୍ରୁ ଆମ୍ଭେ ତାହାର ଚୋରାଇଲା ବସନ। ଶତ୍ରୁ ଆମ୍ଭେ ତାହାର ଚୋରାଇଲା ବସନ। ଶତ୍ରୁ ଆମ୍ଭେ ତାହାର ଚୋରାଇଲା ବସନ। ଆଲୋ ସଖୀ, କେଡ଼େ ବଡ଼ ପଣରେ ଆସିଥିଲେ ଆଜି ଉଲଗ୍ନ ହୋଇ ସ୍ନାନ କରିବା ବୋଲି।
ବଡପଣ ସବୁ ଚୁଲିରେ ପୋଡ।
ସଖୀ ଲୋ।
ହ୍ୟାଲୋ।
ବଡ଼ପଣ ସବୁ ଚୁଲିକି ଗଲା ଲୋ।
ସଖୀ, ସବୁ ଗଲା ଲୋ ସଖୀ। ଗୋଟେ ଭାବିଥିଲୁ କାର୍ତ୍ତିକ ମାସ ଚାଲିଛି, ଆଉ ସବୁ ତ ଗୋପୀମାନେ ଅଧା ରାତିରୁ ପାହାନ୍ତାରୁ ଏମିତି ସବୁ କରୁଛନ୍ତି, ଆମେ ଗୋଟେ ସ୍ନାନ କରିବା ଯେ ସଖୀ ଲୋ, ଦଇବ ଆମକୁ ଦାଉ ସାଜିଲା ଲୋ ସଖୀ।
ସଖୀ ଲୋ।
ହ୍ୟାଲୋ।
କେବଳ ଏଇ ସଖୀ ଆମର କରିଲାଟି ବଡ଼ାଇ, କେବଳ ଏଇ ଅପା ପବନ ଘେରି ଗଲା ଉଡ଼ାଇ।
ହଁ।
ଲୋ ସଖୀ।
ହ୍ୟାଲୋ।
ମରଣର ଏବେ ଲାଜ ବଳିଗଲାଣି ଲୋ ସଖୀ।
ହ୍ୟାଲୋ ସଖୀ।
ସଖୀ।
ହ୍ୟାଲୋ।
ଲାଜରେ ଏଇ ମୁହଁ ଆମେ କାହାକୁ ଦେଖେଇ ପାରିବା ନାହିଁ।
ନାଇଁ ଲୋ ସଖୀ।
ସଖୀ ଲୋ।
ହ୍ୟାଲୋ।
ସେଥିପାଇଁ ମୁଁ କଣ ଭାବୁଛି ତୁମେ ଜାଣିଛ? ଚାଲ ବଳ ଓଇ ଯମୁନା ଗଣ୍ଡରେ ବୁଡ଼ିକି ମରିଯିବାଟା ହିଁ ଭଲ।
ନାଇଁ ନାଇଁ, ଆମେ ଛୁଆ ପିଲା ଛାଡିକି କୁଆଡେ ମରିବୁ ଆମେ?
ଏ ସଖୀ, ମୁଁ ତିନି ତିନିଟା ଛୁଆ ଛାଡିକି ଆଇଛି, ମୁଁ ମରିବି?
ହଁ। ସଖୀ।
ବାବା।
କେ କାହା ମୁଖକୁ ଅନାଇ ବୋଲେ କିସ କରିବା, କେବଳ ଏଇ ଚାଲ ଯମୁନା ଗଲେ ବୁଡ଼ି ମରିବା।
ସଖୀ ଲୋ, ହଁ।
ମରଣର ଲାଜ ବଳିଗଲା ଲୋ।
ସଖୀ ଲୋ, ମୁଁ ମରିଯାଆନ୍ତି ଯେ ମୁଁ କଣ କରିବି? ମୋ ଛୁଆ ପିଲାଙ୍କୁ କିଏ ଆତେଇବ କିଲୋ ସଖୀ?
ହଁ।
ହଁ। ନାଇଁ ଲୋ ସଖୀ, ତିନିଟା ଛୁଆ ଲୋ ସଖୀ।
ମରଣରୁ ଲାଜ ବଳିଲା, କାହା ମୁଖ ଚାହିଁବା, ମରଣରୁ ଲାଜ ବଳିଲା, କାହା ମୁଖ ଚାହିଁବା, ଭାବିଲା କାତର କାତର ହେଲେ ସଫଳ ବାବା, ଭାବିଲେ କାତର କାତର ହେଲେ ସଫଳ ବାବା। ଆଲୋ ସଖୀ।
ହଲୋ ସଖୀ।
ଯେହେତୁ ଆମ ବସ୍ତ୍ର ଏଇ କୂଳରେ ରଖିଦେଇ ଆମେ ସ୍ନାନ କରୁଛୁ, ଟିକେ ଏଣେ ତେଣେ ଚାହଁ।
ହଁ। ଏ ସଖୀ, ଚାହିଁବା କଣ ସଖୀ? ଦେଖୁଛୁ କଦମ୍ବ ଡାଳରେ କିଏ ବଇଛି? ଏ ସଖୀ, ସଖୀ ଲୋ, ମୁଁ ତ ଘରୁ ଆସିଲା ବେଳେ ଦେଖିଲି କାହ୍ନା କଣ ମାର ଗୋରସ ଭୁଜୁଥିଲେ ମାଙ୍କ ଠାରୁ। ଏ କେଡ଼େ ବଡ଼ ପିଛା କରିକି ଆସିକି ଦେଖୁଛୁ କାହ୍ନା ବସିକି ହସୁଛି ଲୋ ସଖୀ।
ସେ ପୁରା
ଏ ସଖୀ।
ସଖୀ।
ସଖୀ ଲୋ, ଯାହା ତ କଲା କଲା, ମୋ ଲୁଗାଟାକୁ ଦୋଳି କରି ଛିଣ୍ଡେଇ ଦେଲାଣି ଲୋ ସଖୀ।
ଏ ସଖୀ, ମୋ ଝାଡା ଲୁଗାଟା ଏଇଠି ଓହଳିଛି, ନେଇ
ହଁ। ସଖୀ, କଣ ଲୁଗା ଆଣିନଥିଲୁ? ଝାଡ଼ା ଲୁଗା ପିନ୍ଧି ଯାଇଥିଲୁ?
ହଁ ସଖୀ, ମୁଁ ଝାଡା ଲୁଗାଟା ଧରିକି ନାଇଁ ସଖୀ।
ତୋର କିଛି ନାହିଁ? ହଁ।
ସଖୀ ଲୋ।
ହ୍ୟାଲୋ।
ଏଇ ସଖୀଟି ସଖୀ।
ହଁ।
ସଖୀ ଲୋ, ତାହେଲେ ସେଇ ନୁଟକୁଟିଆ କଳା କହ୍ନେଇର ଏତେ କାମ।
ହଁ ଲୋ ସଖୀ।
ସଖୀ, ଆମେ ସେତେବେଳୁ କହୁଛେ ଆମ ବସ୍ତ୍ର କିଏ
କିଏ ନେଇଛି, କିଏ ନେଇଛି? ହଁ।
ଏହି କାଳେ କେହି ତରୁଣୀ ମଣି।